ଋତୁ ପାଇଁ ସବୁଠି ଏବେ ଚାଷୀ ବିଲରେ ହଳ ଧରିବା କାର୍ଯ୍ୟ ଆରମ୍ଭ କରିସାରିଲେଣି। କିଛି କିଛି ଜାଗାରେ ଧାନ ତଳି ମଧ୍ୟ ଆରମ୍ଭ ହେବାକୁ ଲାଗିଲାଣି, ଯାହାକି ଆଉ କିଛି ଦିନ ପରେ ବର୍ଷା ହେଲେ ଚାଷୀ ତଳି ରୁଆ ହେବ। କିନ୍ତୁ ଏବେ ଏକ ଗାଁ ଅଛି ଯେଉଁଠି ଏପର୍ଯ୍ୟନ୍ତ ବିଲରେ ଲଙ୍ଗଳ ଗାର ବି ବାଜିନି। ଅନୁଗୋଳ ବ୍ଲକ ଅନ୍ତର୍ଗତ ଗଡ଼ତରାସ ଗ୍ରାମର ଅରାଡ଼ିଆ ଗ୍ରାମରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଲୋକମାନେ କହିବା ଅନୁସାରେ ପ୍ରତ୍ୟେକ ଦିନ ଏଠାରେ ହାତୀପଲ ଆସି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ହାତୀର ଭୟରେ କିଛି କରିପାରୁନାହାନ୍ତି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ସରକାର ହାତୀକୁ ରୋକିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତାହା କିଛି କାର୍ଯ୍ୟକାରୀ ହୋଇପାରୁନାହିଁ। ଯଦି ସୋଲାର ବାଡ଼ ଦିଆଯିବ, ଆମେ ଚାଷ କରିପାରିବୁ ବୋଲି ଗ୍ରାମବାସୀମାନେ କହିଛନ୍ତି।
ମୁଁ ଅରାଡ଼ିହର ଦିଲୀପ କୁମାର ସାହୁ। ଆମର ସମସ୍ୟା ହେଲା, ଆମେ ଦିନ 4ଟାରୁ ହାତୀରେ ବାହାରି ପାରୁନୁ ଆଉ ଫସଲ ବାଡ଼ି ଆମର କିଛି ହେଉନି। ଆମର 180 ଏକର ଜମି ପଡ଼ିଆ ରହୁଛି। ଏଠିକାର ଲୋକମାନେ ଆମର 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆମେ ପେପର ଫେପର, ମିଡ଼ିଆ ଫିଡ଼ିଆ ତ ଭାଇରାଲ ଆଗରୁ ହେଇଥିଲା। କୌଣସି କେହି ଶୁଣୁନାହାନ୍ତି ସରକାରୀ କର୍ମଚାରୀ ଆମ କଥା। ରେଞ୍ଜର ତ କହିଲେ ଆମେ ସବୁ ଗାର୍ଡ଼ ଫାର୍ଡ଼ ଯୋଗାଉଛୁ, ସବୁ ସୁରକ୍ଷା ଦେଉଛୁ, କାହିଁ କିଛି ନାହିଁ। ଆମର ମୁଖ୍ୟ ହେଲା ଆମ ଗାଁକୁ ଯଦି ସୋଲାର ବାଡ଼ ଦିଅନ୍ତା, ଆମେ ଚାଷବାସ କରିକି ଉପକୃତ ହୁଅନ୍ତୁ।
ବସନ୍ତ ବେହେରା। ଏ ହାତୀ ଫାତି ଯୋଗୁଁ ଆଉ ଚାଷବାସ ନାହିଁ, କୌଣସି ବି ଘରୁ ବାହାରି ପାରୁନୁ, କୌଣସି ଗୋଟେ ଫଳମୂଳ ବି ରହିପାରୁନି। ହାତୀ ପ୍ରବଳ। ଏଠି 150 ଭଳି ଘର ହେବ ପରିବାର। ନା, ଆଗରୁ ଜଣା ହେଇନି। ଥରେ ନ୍ୟୁଜ୍ରେ ଛାଡ଼ିଦେଲୁ ଏମିତି ହାତୀ ଫାତି ଫସଲ ଲୋକସାନି ହେଉଥିଲା ବୋଲି। ହଁ, ରେଞ୍ଜରକୁ ଜଣା ହେଇଛି। ସେ ଆଉ କ'ଣ ଆଇଲେ ତ ଗାଡ଼ିରୁ ଓହ୍ଲାଉନାହାନ୍ତି, ଗାଡ଼ିରେ ବଇଛନ୍ତି। ୱାଚର ମାନେ ଟିକେ ବୁଲାବୁଲି କରୁଛନ୍ତି, ସେମାନେ ତ ସେଠୁ ଯାଉଛନ୍ତି ଆଉ କ'ଣ।